ଏଇ ଆମ ସନାତନ ସଂସ୍କୃତିରେ ପିତାମାତାଙ୍କର ଶ୍ରାଦ୍ଧ ଦିବସରେ କିପରି ଆମେ ନିୟମ ପାଳନ କରିବା, କ'ଣ ଆମେ ବର୍ଜନ କରିବା, କ'ଣ ଆମେ ଗ୍ରହଣ କରିବା, କ'ଣ ନିଷିଦ୍ଧ। ଯେଉଁଦିନ ଶ୍ରାଦ୍ଧ ଆପଣ କରିବେ, ତାର ପୂର୍ବ ଦିନ ଠାରୁ ଆପଣ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ଅର୍ଥାତ୍ ଯଦି ଆପଣ ବିବାହିତ, ତେବେ ଆପଣ ନାରୀ ସଂସର୍ଗ କରିବେ ନାହିଁ। ଦନ୍ତଧାପନ ତାମ୍ବୁଳಂ ତୈଳାଭ୍ୟଙ୍ଗ କଳେବରಂ। ଦନ୍ତଧାପନ ତାମ୍ବୁଳಂ, ସେହି ଦିବସରେ ଆପଣ ଦାନ୍ତ ଘଷିବେ ନାହିଁ। ଦ୍ୱାଦଶ ବାର ଜଳେ ଧୌତ, 12 ଥର ଭଲ କରି କୁଳୁକୁଞ୍ଚା କରିବ, କିନ୍ତୁ ଦନ୍ତଧାପନ କରିବ ନାହିଁ। ଦନ୍ତଧାପନ ତାମ୍ବୁଳମ, ତାମ୍ବୁଳ ବୋଇଲେ ପାନ। ଆପଣ ଯଦି ପାନ ଖାଉଥାନ୍ତି, ଶ୍ରାଦ୍ଧ ଦିନ ଆପଣ ପାନ ଖାଇବେ ନାହିଁ। ଶ୍ରାଦ୍ଧ ଯେଉଁ ପିତୃଙ୍କର ବା ମାଙ୍କର ଯେଉଁ ତିଥି ଅନୁସାରେ ଶ୍ରାଦ୍ଧ କରାଯାଏ, ତାକୁ ମୃତ୍ୟୁ ତିଥି କୁହାଯାଏ। କରିବେ, ପୂର୍ବ ଦିନ ଠାରୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ। ତାର ଦିନ ଆପଣ ଦନ୍ତ ଧାପନ କରିବେ ନାହିଁ, ଦାନ୍ତ ଘଷିବେ ନାହିଁ। 12 ଥର କେବଳ ଜଳରେ ପାଟିକି କୁଳୁକୁଞ୍ଚା କରିବେ, ପାଟିକି ଭଲ ଭାବରେ ଧୋଇଦେବେ। ଦନ୍ତଧାପନ ତାମ୍ବୁଳଂ, ଆପଣ ପାନ ଯଦି ଖାଉଥାନ୍ତି, ଶ୍ରାଦ୍ଧ ଦିବସରେ ପାନ ସେବନ କରିବେ ନାହିଁ। ତୈଳାଭ୍ୟଙ୍ଗଙ୍ଗ ଭୋଜନମ, ତେଲ ଲଗେଇବେ ନାହିଁ, ଅର୍ଥାତ ଶରୀରରେ ତେଲ ସେଇଦିନ ଲଗେଇବେ। ତୈଳାଭ୍ୟଙ୍ଗ ଭୋଜନମ କୁତପେ କ୍ରିୟତେ ଶ୍ରାଦ୍ଧମ, 12ଟା ପରେ ଶ୍ରାଦ୍ଧ କରିବେ, ତା ପୂର୍ବରୁ ଶ୍ରାଦ୍ଧ କରିବେ ନାହିଁ। ସେଇଟା ହେଉଛି ପିତୃକାଳ। ଦିବସର 12ଟା ପରକାଳକୁ ପିତୃକାଳ କୁହାଯାଏ, କୁତପ। ଏଇ କାଳରେ ଆପଣ ଶ୍ରାଦ୍ଧ କର୍ମ କରିବେ। ପିତୃଦେବତାମାନଙ୍କୁ ନୈବେଦ୍ୟ ଅର୍ପଣ ନ କଲା ପର୍ଯ୍ୟନ୍ତ ଆପଣ କୌଣସି ଖାଦ୍ୟ ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଶ୍ରାଦ୍ଧାଦି କର୍ମ ସରିବ, ଜ୍ଞାତି କୁଟୁମ୍ବ ବ୍ରାହ୍ମଣ ଅତିଥି ଏମାନଙ୍କୁ ଭୋଜନ ଦେଇସାରିଲା ପରେ, ଗୋଟିଏ ଗାଈକି ଭୋଜନ ଦେଇସାରିଲା ପରେ ଆପଣ ଯାଇ ହବିଷ୍ୟାନ୍ନ ଭୋଜନ କରିବେ। ତେଣୁ ଦନ୍ତଧାପନ ତାମ୍ବୁଳଂ ତୈଳାଭ୍ୟଙ୍ଗଙ୍ଗ ଭୋଜନମ ମଦ୍ୟପାନଂ ନିଶାସକ୍ତଂ, ଆପଣ ଯଦି ନିଶା ଖାଉଥାନ୍ତି ସେଇଦିନ ଖାଇବେ ନାହିଁ। ଶ୍ରାଦ୍ଧ କୃତୁ ସପ୍ତ ବର୍ଜୟେତ୍, ଏଇ 7ଟା ଜିନିଷକୁ ଶ୍ରାଦ୍ଧ କରିବା ଲୋକ ବର୍ଜନ କରିବ। ତେଣୁ ଶ୍ରାଦ୍ଧ କର୍ମ କଲା ଦିନ ଆମର ଏଇ ଜିନିଷ ଗୁଡ଼ିକୁ ବର୍ଜନ କରିବ। ଆପଣ ଜାଣିଛନ୍ତି ଭଲ ଭାବରେ, ଶ୍ରାଦ୍ଧ ଦିନ ଗବ୍ୟ ଘୃତରେ ଘିଅରେ ସବୁ ଜିନିଷ ରନ୍ଧା ହୁଏ। କୌଣସି ତୈଳାକ୍ତ ଜିନିଷ ଭୋଜନ କରିବାକୁ ମନା କରାଯାଇଅଛି। ଏବଂ ସେଇଦିନ ଆପଣ ଉଷୁନା ଭୋଜନ କରିବେ ନାହିଁ। କାହିଁକି ନା ଚାଉଳଟା ଗୋଟିଏ ଥର ସିଝା ହେଇ ଆଉ ଗୋଟିଏ ଥର ଭାତ ରନ୍ଧା ହେଲେ ତାହା ଦେବତା ଏବଂ ପିତୃଲୋକମାନଙ୍କ ପାଇଁ ଅଯୋଗ୍ୟ ହୁଏ ସେ ଅନ୍ନ। ତେଣୁ ଆପଣ ହବିଷ୍ୟାନ୍ନ ଭୋଜନ କରିବେ। ଶାଳିଧାନଂ କୃତଂ ଅନ୍ନಂ ଭୋଜଗେତେ ବିପ୍ରସନ୍ନିଧମ୍। ଆପଣ ଶାଳି ଧାନ, ଶାରଦୀୟ ଧାନ, ଶରତକାଳୀନ ଧାନର ଚାଉଳ ଖାଇବାକୁ କୁହା ହେଇଛି। କେତେ ଦେଖନ୍ତୁ, ଆମର ଚରୁ ତିଆରି କରିବ ମଧ୍ୟ ସେମିତିରେ ଯଜ୍ଞରେ।
ତେଣୁ କୁହାଯାଇଛି ଘିଅ କେମିତି ସଂଗ୍ରହ କରିବ, ତାହା ବି ଆମ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଶ୍ରାଦ୍ଧ ଦିନ ଶ୍ରାଦ୍ଧକର୍ତ୍ତା ଏଇଗୁଡ଼ିକ ସବୁ ପୀତ ବସ୍ତ୍ରମ ପରିତ୍ୟଜେତ, ଶ୍ରାଦ୍ଧ ଦିନ ପୀତ ବସ୍ତ୍ର ପରିଧାନ କରିବ ନାହିଁ। ଶୁଭ୍ର ବସ୍ତ୍ରମ ପରିଧାପୟେତ, ଧଳା ବସ୍ତ୍ର ଶ୍ରାଦ୍ଧ ଦିନ ପରିଧାନ କରିବ। ଏବଂ ପିତୃଦେବତାମାନଙ୍କୁ ଆବାହନ କଲାବେଳେ ରାଶି, କୁଶ, ପଣସପତ୍ର, କଦଳୀପତ୍ର, ସାରୁ, ନାରଙ୍ଗ, କନ୍ଦମୂଳ, ମୁଗ, ମସୁର ପରିବର୍ଜ, ମସୁର ଡାଲିର ବ୍ୟବହାର କରିବ ନାହିଁ, ମୁଗ ଡାଲିର ବ୍ୟବହାର ହେବ। ବାର୍ତ୍ତା କିମ୍ ପରିବର୍ଜୟେତ, ବାର୍ତ୍ତା କି ବୋଲେ ବାଇଗଣ, ବାଇଗଣକୁ ଶ୍ରାଦ୍ଧରେ ବ୍ୟବହାର କରାଯାଏ ନାହିଁ। ଆଉ ଗୋଟିଏ କଥା କୁହାହେଲା, ଏଇ ଯେଉଁ ଗାଜର, ଗାଜର ଗୁଡ଼ାକ ଶ୍ରାଦ୍ଧରେ ବ୍ୟବହାର କରାଯାଏ ନାହିଁ। ଏଇଭଳି ଅନେକ ଅଛି ଆମର ଯେଉଁଗୁଡ଼ାକ ପିତୃକର୍ମରେ ଶ୍ରାଦ୍ଧରେ ଗ୍ରହଣ କରାଯାଏ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।